प्रेम से बोलो जय जय श्री राधे। ଅଥ ଶ୍ରୀମଦ୍ଭାଗବତ ମହାପୁରାଣಂ ୪ର୍ଥ ସ୍କନ୍ଧ ୬ ଅଧ୍ୟାୟ। ଷଷ୍ଠେ ଦେବଙ୍କୁ ବ୍ରହ୍ମା ଘେନି ସାନ୍ତ୍ୱନା କଲେ ଶୂଳପାଣି। ମୈତ୍ରେୟ ଉବାଚ, ରୁଦ୍ରର ଦେଖି ଘୋର ରଣ
ଗୋବିନ୍ଦ,
ଭয়ে ଭାଜିଲେ ଦେବଗଣ
ଗୋବିନ୍ଦ,
ଶୂଳ ପଟି ଶକୁନ୍ତ ଶର
ଗୋବିନ୍ଦ,
ନିସ୍ତ୍ରିଂଶ ଗଦା ମୁଦଗର
ଗୋବିନ୍ଦ,
ଏ ଶସ୍ତ୍ର ପଡ଼ି ସର୍ବଙ୍ଗେ
ଗୋବିନ୍ଦ,
ଭয়ে ଭାଜିଲେ ଦଶ ଦିଗେ
ଗୋବିନ୍ଦ,
ଭয়ে ସକଳେ ଏକ ମେଳେ
ଗୋବିନ୍ଦ,
ମିଳିଲେ ଗଗନ ମଣ୍ଡଳେ
ଗୋବିନ୍ଦ।
ଛନ୍ନ ବ୍ୟାକୁଳ ମନ ଦୁଃଖେ
ଗୋବିନ୍ଦ,
ବେଗେ ମିଳିଲେ ବ୍ରହ୍ମଲୋକେ
ଗୋବିନ୍ଦ,
ବ୍ରହ୍ମା ଚରଣ ତଳେ ପଡ଼ି
ଗୋବିନ୍ଦ,
କହିଲେ ସବୁ କର ଯୋଡ଼ି
ଗୋବିନ୍ଦ,
ଅନର୍ଥ ହେବ ବୋଲି ଜାଣି
ଗୋବିନ୍ଦ,
ଯଜ୍ଞ ନ ଗଲେ କୁଶ ପାଣି
ଗୋବିନ୍ଦ,
ସେ ଦେବେ ଯାହା ନିବେଦିଲେ
ଗୋବିନ୍ଦ,
ତା ବ୍ରହ୍ମା ବିଷ୍ଣୁ ଜାଣିଥିଲେ
ଗୋବିନ୍ଦ।
ତେଣୁ ସେ ଦକ୍ଷ ଯଜ୍ଞ କାଳେ ବିନିକ ଗମନ ନ କଲେ। ଏବେ ଦେବଙ୍କ ମୁଖ ଶୁଣି ସେ ବ୍ରହ୍ମା କହେ ମଞ୍ଜୁବାଣୀ, ଯଜ୍ଞ ବିନାଶୀ କୋପ ଭରେ ରୁଦ୍ର ଯେ ଗଲେ ନିଜ ପୁରେ, ସ୍ୱଭାବେ ତେଜେ ଅପ୍ରମିତ ଅନ୍ତେ ଜଗତ କରେ ଗ୍ରସ୍ତ। ତାହାଙ୍କ ତେଜ ବଳ ତଥ୍ୟ କେ ଅବା ବର୍ଣ୍ଣନେ ସମର୍ଥ, ତାହାରେ ଅପରାଧ କରି କିଏ ବା ଥିବ ଦେହ ଧରି। ଏବେ ସକଳ ଦେବେ ଶୁଣ କେ ଜାଣେ ଈଶ୍ୱର ପ୍ରମାଣ। ଚାଲ ସକଳ ସୁର ଦେବା ଏବେ ହୋ କୈଳାସ ଯିବା। ରୁଦ୍ର ଚରଣେ ନମସ୍କାର ସ୍ତୋତ୍ରେ ସନ୍ତୋଷ ଦେବହର। ଈଶ୍ୱର ଚରଣ କମଳେ ଶରଣ ପଶ ଏକ ମେଳେ, ସେ ଯେ ସକଳ ଭୂତପତେ ସର୍ବ ସମ୍ପଦ ସେ ଦିଅନ୍ତି। ସ୍ୱଭାବେ ସେ ହୁଆ ଆଶୁତୋଷ ଅବଶ୍ୟ ହୋଇବେ ସନ୍ତୋଷ। ମୋହର ବୋଲ ଏବେ କର ଅନ୍ୟଥା ନାହିଁ ନିସ୍ତାର। ଯେ ଅନ୍ତକାଳେ ଅଣ୍ଡକୋଷ ନିମିଷ ମାତ୍ରେ କରେ ଗ୍ରାସ, ତାର ଚରଣ ନ ସେବେଲେ କେ ବା ସଂସାରେ ଥିବ ଭଲେ। ଦକ୍ଷର ଅପରାଧ ଯୋଗେ ବିଶେଷ ପତ୍ନୀର ବିଯୋଗେ, ସ୍ୱଭାବେ ତମ ଗୁଣ ଯୋଗେ କେବା ମିଳିବ ତାର ଆଗେ। ଯାର ମହିମା ବିଚାରଣେ ମୋ ଆଦି ସର୍ବଦେବ ଗଣେ, ଏ ଯଜ୍ଞ ଆଦି ଯେତେ ମୁନି ସଙ୍ଗତେ ବେଦ ତତ୍ତ୍ୱ ଘେନି। କେ ଜାଣି ପାରିବ ପ୍ରମାଣ ସେ ଆତ୍ମତନ୍ତ୍ର ଭଗବାନ। ଏବେ ସକଳ ଦେବେ ଯିବା ସେ।
ରୁଦ୍ର ଚରଣେ ପୂଜିବା। ସ୍ତୁତି କରିବା ନାନା ମତେ, ଯେମନ୍ତେ ଦୟା ବସେ ଚିତେ। ଏମନ୍ତ କହି ପଦ୍ମ ଯୋନି ସଙ୍ଗେ ସକଳ ଦେବ ଘେନି। ପ୍ରଜାପତି ଏ ପିତୃତୁଲେ ସର୍ବେ ଚଳିଲେ ବ୍ରହ୍ମା ବୋଲେ। ଈଶ୍ୱର ଦର୍ଶନ ଆସେ ମିଳିଲେ କୈଳାସ ଦେଶେ। ସେବନେ ବସେ ସଦାଶିବ ସେ ସ୍ଥାନ ଉପମା କେ ଦେବ। ଜନ୍ମ ଔଷଧି ତପ ମନ୍ତ୍ରେ ଯୁଗେ ସଂସିଦ୍ଧ ଯୋଗୀ ଯୁଥେ। ଯକ୍ଷ କିନ୍ନର ବିଦ୍ୟାଧରୀ ଗନ୍ଧର୍ବ ମୁନି ଅପସରୀ। ସର୍ବେ ବସନ୍ତେ ସିଦ୍ଧ ବନେ ତରୁଙ୍କ ପୁଟେ ଯୋଗ ଧ୍ୟାନେ। ଅଶେଷ ମଣି ରତ୍ନ ରେଖେ ଶୃଙ୍ଗ ବିରାଜେ ଗିରି ଶିଖେ। ଦେହେ ବିରାଜେ ନାନା ଧାତୁ ଅତି ଆନନ୍ଦ ରୂପ ହେତୁ। ବିରାଜେ ନାନା ଗୁଳ୍ମଲତା କେତା ବର୍ଣ୍ଣନେ ସାମରଥା। ଆନନ୍ଦେ ମନୋହର ସ୍ଥାନେ କ୍ରୀଡ଼ନ୍ତି ନାନା ପଶୁଗଣେ। ଅନେକ କନ୍ଦର ଗମ୍ଭୀରା ବହନ୍ତି ପ୍ରସ୍ରବଣ ଧାରା। ରମଣ ତୁଲେ ନାରୀଗଣେ ରମନ୍ତି ସିଦ୍ଧ ସ୍ତ୍ରୀ ମାନେ। ମୟୂର କେକା ନାଦ ବାଣୀ ଯେବନେ ମନୋହର ଶୁଣି। କୋମଳ କଣ୍ଠେ ପକ୍ଷୀଗଣେ ନାଦ କରନ୍ତି ଘୋର ବନେ। ବସନ୍ତି କଳ୍ପଦ୍ରୁମ ପନ୍ତି କିୟ ବା ପକ୍ଷୀଙ୍କୁ ଡାକନ୍ତି। ମତ ମାତଙ୍ଗ ଛଳେ ବଳେ ଗର୍ଜଇ କ୍ଷୁଦ୍ର ନଦୀ ଜଳେ। ମନ୍ଦାର ପାରିଜାତ ଦ୍ରୁମ ସରଳ କୋବିଦାର ବନ। ତମାଳ ଶାଳ ତାଳ ବନ ଆବର ଅସନ ଅର୍ଜୁନ। ଚ୍ୟୁତ କଦମ୍ବ ନାଗେଶ୍ୱର ପୁନ୍ନାଗ ଚମ୍ପା କରବୀର। ପାଟଳି ଅଶୋକ ଅନେକ ବକୁଳ କୁନ୍ଦ କୁରୁବକ। ସୁନାରୀ ଶତପତ୍ର ଜାତି ମଲ୍ଲିକା ମାଧବୀ ଯେ ଯୁଥି। ପନସ ଉଦୁମ୍ବର ପ୍ଳକ୍ଷ ବଟ ଅଶ୍ୱତ୍ଥ ହିଙ୍ଗୁ ବୃକ୍ଷ। ଖର୍ଜୁର ଜମ୍ବୁଜେ କ୍ରମୁକ ଆମ୍ର ପିଆଳ ଆମ୍ରାତକ। ଭୁର୍ଜ ଔଷଧି ଯେ ମଧୁକ ଇଙ୍ଗୁଦ ବେଣୁ ଯେ କୀଚକ। ବୃକ୍ଷେ ଅଛନ୍ତି ନାନା ବର୍ଣ୍ଣେ ଶୋଭନ କୈଳାସ ବନେ। କୁମୁଦ ଉତ୍ପଳ କହ୍ଲାର ଶତପତ୍ରରେ ସୋହିନୀର। ଆନନ୍ଦମନି ପକ୍ଷୀ କୂଳ ଗଭୀର ନାଦେ କୁତୂହଳ। ମୃଗ ବାନର କୂଳ ଯୂଥ ସିଂହ ଶାର୍ଦୂଳ ଗଜ ଯୂଥ। ଗବୟ ବ୍ୟାଘ୍ର ବୃକ୍ଷ ଦଳ ରୁରୁ ମହିଷ ଶଶାକୁଳ। ଅରଣ୍ୟ ମୃଗ ନାଭି ଆଦି କେ କହୁ ସେବନ ପ୍ରସିଦ୍ଧି। ସୁନ୍ଦର ସୋହେ ରମ୍ଭାବନ ଦେଖନ୍ତେ ମୋହେ ପ୍ରାଣୀ ମନ। ବହଇ ତହିଁ ନଦେ ନନ୍ଦା ସତୀ ସ୍ନାନରେ ପୁଣ୍ୟଗନ୍ଧା। ଏମନ୍ତ ବିଶ୍ୱନାଥ ବନେ ଦେଖି ସାନନ୍ଦ ଦେବଗଣେ। ମନେ ବିସ୍ମୟ ପାଇ ବେଗେ ଦେବେ ଚାହାନ୍ତେ ଦଶ ଦିଗେ। ତାର ଉପର ପୁରେ ଯାଇ ଅଳକା ପରେ କୁଅ ନାହିଁ। ସୁଗନ୍ଧ ନାମେ ବନ ଯହିଁ ହେମ ପଙ୍କଜ ବିରାଜଏ। ନନ୍ଦା ଅଳକା ନନ୍ଦା ନଦୀ ବହନ୍ତେ ବାମ ଦକ୍ଷ ଭେଦେ। ବିଷ୍ଣୁ ଚରଣ ରଜ ଲାଗେ ସେ ନଦୀ ଅତି ସୌଭାଗୀ। ଯେ ନଦୀ ଜଳେ ସୁର ନାରୀ ରମନ୍ତି ନାନା କ୍ରୀଡ଼ା କରି। କୁଚ କୁଙ୍କୁମ ଜଳେ ମିଶେ ସ୍ୱଭାବେ ସୁମଞ୍ଜୁଳ ଦିଶେ। କରିଣୀ ତୁଲେ ହସ୍ତି ବଳ ନିତ୍ୟ ପେବନ୍ତେ ଯାର ଜଳ। ଆନନ୍ଦେ ପଦ୍ମ ବନେ ପଶେ କ୍ରୀଡ଼ା ଆନନ୍ଦେ ମନ ତୋଷେ। ସେ ନଦୀ କୂଳେ ଉପଗତ ରତ୍ନ ବିମାନ ଯୂଥ ଯୂଥ। ପୁଣ୍ୟ ଜନଙ୍କ ପରିମଳ ମିଶେ ସୁଗନ୍ଧ ଗଙ୍ଗା ଜଳ। ତଡ଼ିତ ଜହ୍ନେ ନୀଳ ମେଘେ ଶୋଭା ଦିଶନ୍ତେ ଦଶ ଦିଗେ। ଏମନ୍ତ କୁବେର ନଗରୀ ସୁଗନ୍ଧ ବନ ଆଦି କରି। ଯହିଁରେ କଳ୍ପ ବୃକ୍ଷ ପ୍ରାୟେ ଫଳ ପଲ୍ଲବ ପୁଷ୍ପ ଶୋହେ।
ଶବଦ ଯହିଁ ଲକ୍ଷେ, ଜଳରେ କଳ ହଂସ ଗଣେ କ୍ରୀଡ଼ା କରନ୍ତେ ପଦ୍ମ ବନେ। ହରିଚନ୍ଦନ ବାୟୁ ସଙ୍ଗେ ମତ୍ତ ମାତଙ୍ଗ ଗଣ ରଙ୍ଗେ, ବୈଦୁର୍ଯ୍ୟ ବାପି କୂପସ୍ଥାନେ ନିବିଡ଼ ପ୍ରବନ୍ଧ ସୋପାନେ। ସ୍ୱଭାବେ ଉତ୍ପଳ ମାଳିନୀ ବିରାଜେ ଗନ୍ଧ ଗୁଣ ଘେନି। ସେବନେ ଦିଶେ ବଟ ବୃକ୍ଷ ଯହିଁ କିନ୍ନର ଗଣ ରକ୍ଷ। ଶତ ଯୋଜନ ଉଚ୍ଚ ସୋହେ ସୁନ୍ଦର ରୂପେ ଜନ ମୋହେ। ସେ ବୃକ୍ଷ ଛାୟା ଦେହେ ଲାଗେ ପ୍ରାଣୀ ହୁଅନ୍ତି ସୁଖ ଭାଗୀ। ଏମନ୍ତେ ସର୍ବଦେବଗଣେ ମିଳିଲେ ମହାରୁଦ୍ର ସ୍ଥାନେ। ଦେଖିଲେ ବଟ ବୃକ୍ଷ ମୂଳେ ନିବିଡ଼ ଆସନେ ନିଶ୍ଚଳେ। କୋପରହିତ ଯମ ପ୍ରାୟ ବିଭୂତି ବିଲେପନ କାୟ। ସନକ ଆଦି ସିଦ୍ଧ ମୁନି ସଙ୍ଗେ ଅନେକ ଶିଷ୍ୟ ଘେନି। ଯକ୍ଷ ଗୁହ୍ୟଙ୍କ ନାୟକ ଯେ ଭକ୍ତି ଯୋଗେ ଉପାସକ। ବିଦ୍ୟା ତପସ୍ୟା ଯୋଗ ଆଦି ସକଳେ ଖଟନ୍ତି ସବିଧି। ବିଶ୍ୱ ସୁହୃଦ ଯା ମହିମା ସର୍ବମଙ୍ଗଳ ଏକ ସୀମା। ତପସ୍ୟା ଅଭିମତ ଲିଙ୍ଗ ଯାର ଶରୀର ସିଦ୍ଧ ଅଙ୍ଗ। ଜଟା ଅଜିନ ଭସ୍ମ ଦଣ୍ଡ ଶିରେ ରଞ୍ଜିତ ଇନ୍ଦୁଖଣ୍ଡ। ସନ୍ଧ୍ୟା ସମୟେ ହେମ ମେଘ ପ୍ରଭା ତେମନ୍ତ ତାଙ୍କ ଅଙ୍ଗ ଶୋଭା। କୁଶବାସନ ମଧ୍ୟେ ବସି ପରମ ବ୍ରହ୍ମ ପରକାଶୀ। ନାରଦ ମୁଖ ଚାହିଁ ଧୀରେ ବଚନ କହନ୍ତି ମଧୁରେ। ଦକ୍ଷିଣ ଜାନୁର ଉପରେ ବାମ ଚରଣ ସ୍ଥାପି ଧୀରେ। ବାମ ଜାନୁରେ ବାମ କର ଦକ୍ଷ କରରେ ଅକ୍ଷମାଳ। ସ୍ୱଭାବେ ତର୍କ ମୁଦ୍ରାଧାରୀ ଯେ ରୂପ ସଂସାର ସଂହାରୀ। ନିଶ୍ଚଳ ସମାଧି ଧାରଣୀ ଦେଖିଲେ ସର୍ବଦେବଗଣେ। ସକଳ ଋଷି ସଙ୍ଗ ମେଳେ ଇନ୍ଦ୍ରାଦି ଦଶ ଦିଗପାଳେ। ବ୍ରହ୍ମା ସହିତେ ସର୍ବଜନ ଚାହିଁଲେ ରୁଦ୍ରଙ୍କ ବଦନ। ଜୟ ଶବଦ କରି ତୁଣ୍ଡେ ରୁଦ୍ର ଚରଣେ ନମି ମୁଣ୍ଡେ। ଯେ ହର ମନୁଙ୍କର ମନୁ ଭକ୍ତ ଜନଙ୍କ କାମଧେନୁ। ଜାଣିଲେ ସେ ନୀଳ ଲୋହିତ ବ୍ରହ୍ମା ଯେ ଚରଣେ ପତିତ। ସେ ସୁର ଅସୁର ନାୟକ ଚରଣେ ନତ ସର୍ବଲୋକ। ତା ଦେଖି ବ୍ୟଗ୍ର ହୋଇ ହର ନମିଲେ ବ୍ରହ୍ମାର ପୟର। ଯେ ରୂପେ କଶ୍ୟପ ଚରଣ ବନ୍ଦନ କଲେ ସେ ବାମନ। ନାରଦ ଆଦି ସିଦ୍ଧଗଣ ବନ୍ଦିଲେ ବ୍ରହ୍ମାର ଚରଣ। ସ୍ୱଭାବେ ମନ୍ଦ ମନ୍ଦ ହସି ଅମୃତ ବାକ୍ୟ ମନ ତୋଷି। ବ୍ରହ୍ମା କହନ୍ତି କର ଯୋଡ଼ି ଚରଣେ ପୁନଃ ପୁନଃ ପଡ଼ି। ବ୍ରହ୍ମା ଉବାଚ, ତୁ ନାଥ ଜଗତ ଈଶ୍ୱର, ଜଗତ ତୋର ଖେଳଘର। ତୁ ଏ ଜଗତ ବୀଜ ଯୋନି, ସୃଷ୍ଟି ସଂହାରୁ ମାୟା ଘେନି। ତୁ ନାଥ ଜଗତ ଈଶ୍ୱର, ନିର୍ଲେପ ବ୍ରହ୍ମ ନିରାକାର। ତୁ ଶିବ ଶକ୍ତି ରୂପ ଧରୁ, ସଂସାରେ ଖେଳ ଘର କରୁ। ସରଜେ ପାଳିଣ କରୁ ଅନ୍ତା, ଏ ବିଶ୍ୱ ଉର୍ଣ ନାଭିବତ। ଧର୍ମାର୍ଥ କାମ ଯହୁଁ କ୍ଷରେ, ସେ ଯଜ୍ଞ ଧେନୁ ରୂପ ଧରେ। ତୁ ତାହା ସର୍ଜିଛୁ ଜଗତେ, ସଂସାର ଭ୍ରମଣ ନିମନ୍ତେ। ସେ ମାୟା ସଂସାର ବନ୍ଧନେ ଯନ୍ତ୍ରିତ ହୋଇ ମହାଜନେ। କଳପନ୍ତି ନାନା କର୍ମ ବିଧି, ତୁ ସେ ସକଳ ଫଳ ସିଦ୍ଧି। ମଙ୍ଗଳ କ୍ରିୟା କର୍ମ ଫଳ ତୁ।
ସେ ଅନାଦି ଆଦି ମୂଳ, ଅମଙ୍ଗଳକୁ ତମ ହେଉ, ଧର୍ମ ତୁ ସଦା କାଳେ ବହୁ। ତୁ ନାଥ ସର୍ବ ଫଳ ଦେଉ, ତୋର ମହିମା କେବା କହୁ। ଯେ ବା ଅଶୁଭ କର୍ମ କରେ, ନରକେ ପଡ଼େ ସେହୁ ଘୋରେ। ଯେ ସାଧୁ ଜନେ କର୍ମ କରି, ଭାବ ପ୍ରଭାବେ ମୋଦ ଭରି। ସେ ଫଳ ତୋତେ ସମର୍ପନ୍ତେ, ମାୟା ପଟଳୁ ତରି ଯାନ୍ତେ। ଯେ ଲୋଭ ବସେ ତାହା ଚିନ୍ତେ, ପଶୁଙ୍କ ପ୍ରାୟ ସେ ଭୁଞ୍ଜନ୍ତେ। ସେ କାହିଁ ସମ୍ପାଦିବେ ତୋତେ, ଏଣୁ ଭ୍ରମନ୍ତେ ଏ ଜଗତେ। ଯେ ଭେଦ ଦର୍ଶୀ ଦୁଷ୍ଟାଶୟ, କେବଳ କର୍ମରତ ପ୍ରାୟ। ପରର ହୃଦୟ ଉଦୟ ସର୍ବଥା, ଯାହାର ହୃଦୟରେ ବ୍ୟଥା। ସର୍ବଦା ବୋଲି ଦୁଷ୍ଟ କଥା, ଦିଅ ଏ ପରମର୍ମେ ବ୍ୟଥା। ଯେ ପଦ୍ମନାଭର ମାୟାରେ ମୋହିତ ଭେଦଜ୍ଞାନୀ ନରେ, ତାହାଙ୍କ ପ୍ରତି ସାଧୁଜନ କରନ୍ତି ଦୟା ପ୍ରକାଶନ। ଯେ ବା ସ୍ୱଧର୍ମ ଅନୁଗତ, ତାହାରେ ଦୟା ତ ଉଚିତ। ଦୁହିତ ଯଜ୍ଞ ଫଳଦାତା, ସକଳ ଯଜ୍ଞ ଭାଗ ଭୋକ୍ତା। କୁତ୍ସିତ ଯଜ୍ଞକାରୀ ମାନ, ନ କରେ ଯଜ୍ଞ ଭାଗ ଦାନ। ତୋତେ ନ ଜାଣି ପ୍ରଜାପତି, ଦୁର୍ଗତେ ଲଭିଲା ଦୁର୍ମତି। ଆମ୍ଭ ଭକତି ହୃଦେ ଧର, ଏହାକୁ ପ୍ରତିକାର କର। ଏ ପୁଣି ଯଜ୍ଞଶାଳେ ମଲା, ସଂସାରେ ଦୋଷ ତୋ ରହିଲା। ଏବେ ମୋହର ବୋଲ କର, ଏହାର ଯଜ୍ଞ ତୁ ଧର। ଏ ଯଜ୍ଞେ ତୋ ଭାଗ ନ ଦେଲେ, ଏଣୁ ଏ ଜୀବ ଥାଉଁ ମଲେ। ଏହାଙ୍କୁ ଏ ଦଣ୍ଡ ଉଚିତ, ଯେଣୁ ନିନ୍ଦିଲେ ବିଶ୍ୱନାଥ। ଏବେ ତୋ ଏହାଙ୍କୁ ଜିଆଅ, ଭଗକୁ ଚକ୍ଷୁ ଦାନ ଦିଅ। ଭୃଗୁର ଦାଢ଼ି ଏବେ ରୋପ, କୁଶାର ଦନ୍ତ ପାଟି ସ୍ଥାପ। ତୋ ସୈନ୍ୟ ଶସ୍ତ୍ର ବରଷଣେ, ଭয়ে ଭାଜିଲେ ଦେବଗଣେ। ତୋ ତ୍ରାସେ ଛିନ୍ନ ଭିନ୍ନ ହୋଇ, ଭୁବନେ ନ ପାରିଲେ ରହି। ଋତ୍ୱିଜଗଣ ସେହି ମତ, ତାହାଙ୍କୁ ରଖ ବିଶ୍ୱନାଥ। ଯଜ୍ଞେ ତୋ ରୁଦ୍ର ଭାଗ ଶେଷେ, ସାଧିବା ମନ୍ତ୍ର ଉପଦେଶେ। ହେ ରୁଦ୍ର ନିଜ ଭାଗ ପାଇ, ଯଜ୍ଞ ସମ୍ପୂର୍ଣ୍ଣ କର ତୁହି। ଏମନ୍ତ କହି ପଦ୍ମଯୋନି, ନମିଲେ ଦେବଗଣ ଘେନି। ସେ ରୁଦ୍ର ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ସେ ରୁଦ୍ର ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଚତୁର୍ଥସ୍କନ୍ଧେ ରୁଦ୍ରସନ୍ତନಂ ନାମ ଷଷ୍ଠୋऽଧ୍ୟାୟः। ଆନନ୍ଦେ କବାର ହରି ହରି ବୋଲ।